ଆଇଆଇସି ବିୟୁଟି ମହାନ୍ତିଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ସାମ୍ନାକୁ ଆସିଛି ସବୁଠାରୁ ବଡ଼ ଖୁଲାସା। ପାରିବାରିକ ବିବାଦ ନୁହେଁ, ବରଂ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ନେଇ ଅଭିଯୋଗ ଆଣିଛନ୍ତି ବିୟୁଟିଙ୍କର ପରିବାର। ଗୋଟେ ପଟେ ପୋଲିସ ସଂଘ କର୍ମସ୍ଥଳୀର ଚାପକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିବା ବେଳେ ବିୟୁଟିଙ୍କର ବାପା ଓ ମାମୁଁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେପଟେ ବିୟୁଟିଙ୍କ ମୋବାଇଲ ଫୋନକୁ ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଇ ଦିଆଯାଇଛି। ତେଣୁ ରହସ୍ୟ ଖୋଲିବ କି ହ୍ୱାଟ୍ସଆପ୍?
କଟକ ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ଦିନକୁ ଦିନ ରହସ୍ୟ ବଢୁଛି। ଏବେ ପରିବାର ପକ୍ଷରୁ ଆସିଛି ସାଂଘାତିକ ବୟାନ। ନ୍ୟୁଜ୍ 18 ଓଡ଼ିଆ ସାମ୍ନାରେ ମୃତ ବିୟୁଟିଙ୍କ ବାପା ସୁରେନ୍ଦ୍ର ମହାନ୍ତି କହିଛନ୍ତି ଯେ ତାଙ୍କ ଝିଅ ମାନସିକ ସ୍ତରରେ ଅତ୍ୟନ୍ତ ଶକ୍ତିଶାଳୀ ବା ଷ୍ଟ୍ରଙ୍ଗ ଥିଲେ, ସେ କଦାପି ଆତ୍ମହତ୍ୟା କରିପାରିବେ ନାହିଁ। ସେହିପରି ଜ୍ୱାଇଁଙ୍କ ବାବଦରେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ବିୟୁଟିଙ୍କ ସ୍ୱାମୀ ଅତି ସୁନ୍ଦର ଓ ଭଲ ପିଲା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ଗଣ୍ଡଗୋଳ ବା ବିବାଦ ଥିବା ନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ଅପରପକ୍ଷରେ ବିୟୁଟିଙ୍କ ମାମୁଁ ପ୍ରତାପ ମହାନ୍ତି ଏହି ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା ନେଇ ସିଧାସଳଖ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ବିୟୁଟି କେବେ ବି ସୁଇସାଇଡ୍ କରିନପାରେ, ବରଂ ଘଟଣା ପଛରେ କୌଣସି ରହସ୍ୟ ଲୁଚି ରହିଛି। ଯଦି ଏହି ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ତେବେ ଯାଇ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ।
ଅତି ସୁନ୍ଦର ଲୋକ ଦେଖିଛି, ଭଲ ଲୋକ ବୋଲି ଦେଇଛି, ବିବାହ କରିଛି। ଆଜି ପର୍ଯ୍ୟନ୍ତ କିଛି ସ୍ୱାମୀ ସ୍ତ୍ରୀ ବେଳେ ତ ସେ ଅତି ସୁନ୍ଦର ଇଏ ଗଣ୍ଡଗୋଳ ତ କିଛି ସେମିତି ଭଳିଆ ସ୍ୱାମୀକୁ ତ ମୁଁ କହିପାରିବି ନାହିଁ ଏତେ ଖରାପ ବୋଲି।
କେବେ ମାନସିକ ତାର ଦୁଶ୍ଚିନ୍ତା ଥିବା କହିନାହାନ୍ତି କିଛି?
ନାଇଁ ଆଜ୍ଞା, ସେମିତି ତ ମୁଁ କିଛି ଜାଣିନାହିଁ।
ତାରେ ଆମମାନଙ୍କ ଭିତରେ ମୁଁ ଦେଖିଛି ଯେତେ ବାଣିଜ୍ୟ ଭିତରେ ସବୁଠୁ ଷ୍ଟ୍ରଙ୍ଗ। କିଛି ଗୋଟେ ହେଇଛି ତା ଭିତରେ, ଯେଉଁଟାକି ସେଇଠି ତାଙ୍କ CCTV footage ବି ଥିବ ନିଶ୍ଚୟ। ପୋଲିସ ଷ୍ଟେସନ କିଏ ଉପରକୁ ଗଲା, କିଏ ତଳକୁ ଆସିଲା, ନିଶ୍ଚୟ ରେକର୍ଡ଼ିଂ ସେଟା ଥିବ, ଜଣାପଡ଼ିବ ସେ ରୁମ୍କୁ କିଏ ଗଲେ, କିଏ ଆସିଲେ, ସବୁ ଜିନିଷ ଥିବ ସେଠି ନିଶ୍ଚୟ। କୌଣସି ପରିସ୍ଥିତିରେ ସେ ପିଲା ସୁଇସାଇଡ଼ କରିପାରିବ ନାହିଁ, ତାକୁ ଆମେ ଭଲ ହିଁ ଜାଣିଛୁ।
ସେପଟେ ଏହି ସମ୍ବେଦନଶୀଳ ମାମଲାର ସତ୍ୟାସତ୍ୟ ଖୋଜିବା ପାଇଁ ବିୟୁଟିଙ୍କ ମୋବାଇଲ ଫୋନ୍କୁ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ବିଶେଷ କରି ମୃତ୍ୟୁ ଘଟିଥିବା ଦିନ ସେ କାହା କାହା ସହ କେତେ ସମୟ ଫୋନ୍ କଲ୍ ଓ ହ୍ୱାଟ୍ସଆପ୍ ଚାଟ୍ରେ କଥା ହୋଇଥିଲେ, ତାହାର ଅନୁଧ୍ୟାନ ଚାଲିଛି। ଯଦି କୌଣସି ଡାଟା ଡିଲିଟ୍ କରାଯାଇଛି, ତେବେ ତାହାକୁ ମଧ୍ୟ ରିଟ୍ରାଇଭ୍ କରାଯାଉଛି। ଅନ୍ୟପଟେ ଓଡ଼ିଶା ପୋଲିସ ଆସୋସିଏସନ୍ ଏହି ଘଟଣାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଆଗାମୀ 30 ଦିନ ଭିତରେ ଉଚ୍ଚସ୍ତରୀୟ ତଦନ୍ତ ଶେଷ କରିବାକୁ ଦାବି କରିଛି। ସଂଘ କହିଛି, ଏନ୍ସିଆର୍ବି ତଥ୍ୟ ଅନୁସାରେ ନିୟମିତ ଛୁଟି ନ ପାଇ ଦିନକୁ 18 ଘଣ୍ଟା କାମ କରୁଥିବାରୁ ଅତ୍ୟଧିକ ମାନସିକ ଚାପରେ ରହୁଛନ୍ତି ପୋଲିସ। ବିୟୁଟିଙ୍କ ଉପରେ ମଧ୍ୟ କର୍ମସ୍ଥଳୀର ଚାପ ଥିବା ସନ୍ଦେହ କରାଯାଉଛି।
ଏହି ଘଟଣାର ପ୍ରକୃତ କାରଣ ଏବଂ କେଉଁ ପରିସ୍ଥିତିରେ ଏହି ଦୁଃଖଦ ଘଟଣା ଘଟିଲା ତାର ନିରପେକ୍ଷ ଓ ସ୍ୱଚ୍ଛ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆପଣ ନିଜେ ଦେଖୁଛନ୍ତି, ଏନ୍ସିଆରବିର ଡାଟା କହୁଛି ଯେ ଓଡ଼ିଶା ପୋଲିସ ସମଗ୍ର ଭାରତବର୍ଷରେ 18 ଘଣ୍ଟା କାମ କରୁଛି। ମୁଁ କହୁନି ଆମର ବ୍ୟବସ୍ଥା ନାହିଁ, ବ୍ୟବସ୍ଥା ସଠିକ ଅଛି, କିନ୍ତୁ ଜଣେ ମାନସିକ ଚାପ ଭିତରେ ରହିବନି କେମିତି ଆପଣ ଭାବୁଛନ୍ତି?
ଗୋଟେ ପଟେ ମୋବାଇଲ ସିଡିଆର୍ ଓ ହ୍ୱାଟ୍ସଆପ୍ ଡାଟା ଯାଞ୍ଚ ଚାଲିଥିବା ବେଳେ ପରିବାର ଲୋକଙ୍କ ଦ୍ୱାରା ଅଣାଯାଇଥିବା ଷଡ଼ଯନ୍ତ୍ର ଅଭିଯୋଗ ଏହି ମାମଲାକୁ ଏକ ନୂଆ ମୋଡ଼ ଦେଇଛି। ପୋଷ୍ଟମର୍ଟମ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଅଫିସରଙ୍କ ତଥ୍ୟ ଆସିବା ପରେ ହିଁ ଏହି ମୃତ୍ୟୁ ରହସ୍ୟ ଉପରୁ ସମ୍ପୂର୍ଣ୍ଣ ପରଦା ଉଠିବ। କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।